ସାବରମତୀ ଆଶ୍ରମର କଥା। ଦିନେ ରାତିରେ ଜଣେ ଚୋର ଆସିଲା। ଚୋର ନିର୍ବୁଦ୍ଧିଆ ଥିଲା। ଆଶ୍ରମରୁ ଚୋରି କରିବା ପାଇଁ କ'ଣ ଥାଇପାରେ? ସଂଯୋଗବଶତଃ କୌଣସି ଆଶ୍ରମବାସୀର ନିଦ ଭାଙ୍ଗିଗଲା। ସେ ଶବ୍ଦ ନ କରି ଅନ୍ୟ କେତେ ଲୋକଙ୍କୁ ନିଦରୁ ଉଠାଇ ଦେଲା। ସମସ୍ତେ ମିଶି ଚୋରକୁ ଧରିଲେ ଓ ଗୋଟିଏ କୋଠରୀ ଭିତରେ ବନ୍ଦ କରିଦେଲେ। ସକାଳେ ଏ ଖବର ବାପୁଙ୍କ ପାଖରେ ପହଞ୍ଚିଲା। ଚୋରକୁ ତାଙ୍କ ଆଗରେ ହାଜର କରାଗଲା। ବାପୁ ମୁଣ୍ଡ ଉଠାଇ ଚୋରକୁ ଦେଖିଲେ। ସେ ଯୁବକ ମୁଣ୍ଡ ତଳକୁ କରି ଆତଙ୍କିତ ହୋଇ ଠିଆ ହୋଇଥିଲା। ତା ମନରେ ଭୟ ଥିଲା, ବାପୁ ତା ଉପରେ ରାଗିପାରନ୍ତି ଓ ତାହାକୁ ପୋଲିସରେ ଦେଇପାରନ୍ତି। କିନ୍ତୁ ବାପୁ ଯାହା କଲେ ତାହା ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ବାପୁ ତାହାକୁ ପଚାରିଲେ, ତୁମେ ଜଳଖିଆ ଖାଇଲଣି? କୌଣସି ଉତ୍ତର ନ ମିଳିବାରୁ ସେ ବ୍ୟବସ୍ଥାପକଙ୍କ ଆଡ଼କୁ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁଲେ। ବ୍ୟବସ୍ଥାପକ କହିଲେ, ବାପୁ, ଏ ଜଣେ ଚୋର, ତେଣୁ ଜଳଖିଆ ଦେବାର ପ୍ରଶ୍ନ ଉଠୁଛି କିପରି? ବାପୁଙ୍କ ମୁଖମଣ୍ଡଳ ଗମ୍ଭୀର ହୋଇଗଲା। ଦୁଃଖଭରା କଣ୍ଠରେ ସେ କହିଲେ, କାହିଁକି? ଏ କ'ଣ ମଣିଷ ନୁହେଁ? ଏହାକୁ ନେଇ ଯାଇ ଜଳଖିଆ ଦିଅ। ଯାହାକୁ ଚୋର ବୋଲି ବ୍ୟବସ୍ଥାପକ ଆଣିଥିଲେ, ସେ କ୍ଷଣକ ମଧ୍ୟରେ ମନୁଷ୍ୟ ହୋଇଗଲା। ତା ଆଖିରୁ ଝରୁଥିଲା ପ୍ରାୟଶ୍ଚିତ୍ତର ଅଶ୍ରୁ। କରୁଣା ଗୌତମ ବୁଦ୍ଧଙ୍କୁ ବୁଦ୍ଧ କଲା, ପ୍ରେମ ମହାବୀରଙ୍କୁ ମହାବୀର କଲା, କିନ୍ତୁ କରୁଣା ଓ ପ୍ରେମ ଗାନ୍ଧୀଙ୍କୁ ବାପୁ କରିଦେଲା। ତାତ୍ପର୍ଯ୍ୟ ଏହା କି ମହାନତାର ପଥରେ ଯାଉଥିବା ବ୍ୟକ୍ତିମାନେ ଅଭାବଗ୍ରସ୍ତ ପରି ଦେଖାଯାଆନ୍ତି ସତ, କିନ୍ତୁ ସେମାନେ ପ୍ରକୃତରେ ତାହା ନୁହନ୍ତି। ସେମାନଙ୍କ ପାଖରେ ପ୍ରଚୁର ମାତ୍ରାରେ ଦୈବୀ ସମ୍ପଦ ଥାଏ। ଇଚ୍ଛା କଲେ ଏଥିରୁ ଲୌକିକ ସମ୍ପଦ ଅର୍ଜନ କରାଯାଇପାରେ। ଲୋକମାନଙ୍କୁ ଶ୍ରେଷ୍ଠ ମାର୍ଗରେ ଚାଲିବାର ପ୍ରେରଣା କେବଳ ସେମାନେ ହିଁ ଦେଇପାରନ୍ତି, କାରଣ ସେମାନେ ସ୍ୱୟଂ ସେହି ମାର୍ଗର ନୈଷ୍ଠିକ ସାଧକ ଓ ଜନତାର ଶ୍ରଦ୍ଧାର ପାତ୍ର। ଶ୍ରେଷ୍ଠ ମାର୍ଗର ପଥିକଙ୍କୁ ଉନ୍ନତିର ସୁଖ ମିଳିଥାଏ। ଯେଉଁମାନେ ସେ ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥାନ୍ତି, ସେମାନେ ପ୍ରଶଂସା ପାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।